କହିବ ମୃତ୍ୟୁ ଭେଦ। ମିଳିଲା ବିଭୀଷଣକୁ କହିଲା, ଦୂରରେ କୂଳ ଅନ୍ଧାର, ଏମନ୍ତ କରୁ ବିଚାର। ପ୍ରଜାକୁ ମରାଇବୁ, ଶତ୍ରୁକୁ ସାହା କରିବୁ। ତୋର ଭାଇ କୁମ୍ଭକର୍ଣ୍ଣ ତୋ ହେତୁ ହେଲା ନିଧନ। ତୁମ୍ଭେ ମରାଇବୁ, ଲଙ୍କାରେ ରାଜା ହୋଇବୁ। ଏବେ ମୋର ଛିଦ୍ର କହୁ, ହୃଦେ ପାପ ବୁଦ୍ଧି ବହୁ।
ଶୁଣି ବୋଲେ ବିଭୀଷଣ ରେ ପୁତ୍ର ସୁମନେ ଶୁଣ। ସୀତା କରିବି ଦାସ ସବୁ ତ ସୀତାର ଦୋଷ। ମତି ଶାପ ଦେଲା ମୋ ଯୋଗୁ ମୋର କହିଲା। ଏବେ ହୋଇଲା ସୀତା ତେଣୁ ମରିବ ତ ପିତା। ଚଣ୍ଡାଳ ପିତା ତମରେ ରମ୍ଭାକୁ ଅରିଲା ବେଳେ।
ଜାଗା ପାଇଲେ ଆସିକି କହିବ।
ଦେଲା କପମହି ଯୋଗୁ ମୋର ତୁହି। ଅରଣ୍ୟ ରାଜାର ଶାପ ନ ଜାଣେ କି ତୋର ବାପ। ମତି ଶାପ ଦେଲା ପାନରେ ମାସ ଧରିଲା। ତେଣୁ କହିଛି ଯାହା ତୁହି କି ନ ଜାଣୁ ତାହା। ତେବେଳେ ଆଖି ବୁଜି କରିପାରୁ ଯେବେ ଦିବ୍ୟ। ସଖିଅର ବିଚାରି ଫେରାଅ ଶ୍ରୀରାମ ନାରୀ। ଏବେ କିଛି ନାହିଁ ଶଙ୍କା ସୁଖେ ଭୋଗ କର ଲଙ୍କା। ବିଚାରି କହିଲି ଯେତେ ଗୋଟେ ମାରୁଥିଲ ମତେ। ସେ ବୋଲି ବିଚାରହି ତୋତେ ମୁଁ ମାରି ପାରଇ।
ଚାଣ୍ଡାଳ ବିଭୀଷଣ ବସି ଶ୍ରୀରାମେ ଶରଣ କରୁଛୁ ହୋଇ କ୍ଳାନ୍ତ। ওই ଆମ୍ଭ ଚିତ୍ର ଶ୍ରୀରାମରେ ମରାଇ ଉତ୍ପାତ ତୋହର। ତୋ ଚିତ୍ର ମୋରେ ମାରି ମୋତେ ମୋର ଅନ୍ତେ ମରାଇ ତୁମ୍ଭ ଲଙ୍କାପୁରେ ହୋଇବୁ ରାଜନ। ଦେଖି ତୋର ଏଇ ନୀଚ ବୁଦ୍ଧି ସବୁ ଅଛୁ ଆମ୍ଭେ। ଧର୍ମ ତୋତେ ନ ସବୁ କଥା।
ହେ ପୁତ୍ର ଇନ୍ଦ୍ରଜିତ, କିମ୍ପା ଅପବାଦ ଦେଉଅଛୁ ମତେ? ପର ନାରୀ ପ୍ରତି ପିତା ତୋର କରିଅଛି ଯେତେ ଯେତେ କର୍ମ, ତାର ସତ୍ୟ ପଡୁଅଛି ଏତେ କାଳେ। ବୁଝାଇଲି ପିତାକୁ ତୋହର ନ ମାନିଲ ମୋ ବଚନ, ବିତାଡ଼ିତ କଲା ଲଙ୍କାପୁରୁ। ନ ପାଇଲ ଅନ୍ୟ ପନ୍ଥା ଆସି ପଶିଲି ଶ୍ରୀରାମେ ଶରଣ। ଯଦି ମନେ ଆସେ ଭୟ ତୋର, ନ କରିତୁ ନ ମାରି ଦିଅରକୁ ତୋର। ଘେନି ସୀତା ପିତା ପୁତ୍ର ପଶିବେ ଶ୍ରୀରାମେ ଶରଣ। ଲଙ୍କାପୁରେ ହେବ ଚିରଞ୍ଜୀବୀ, ଅନ୍ୟଥରେ ଅନ୍ୟତରରେ ନାହିଁ ପରିତ୍ରାଣ।
ତୋର ପରି ଭୀରୁ ନୁହେଁ ଆହେ ଖୁଲ୍ୟ ପାକ। ওই ସିଂହ ପୁତ୍ର ସଶକରେ ପଶିବ ଶରଣ। ওই କ୍ଷତ୍ରି ପୁତ୍ର କରି ରଣ ରଣକ୍ଷେତ୍ରେ ମରି କିମ୍ବା ମାରିଲେ ଶତ୍ରୁକୁ ଉଭୟରେ ଯଶ, ଉଭୟରେ ଯଶ। ତୋ ପ୍ରତି ଭୀରୁ କାପୁରୁଷ ନୁହେଁ ଇନ୍ଦ୍ରଜିତ, ନୁହେଁ ଇନ୍ଦ୍ରଜିତ। କର ରଣ, ଦେଖାଯିବ ବୀରତ୍ୱ।
ଆଇତେ ବଲି ମହାବଳୀ ଖଣ୍ଡା ପକାଇଲା ସୁମିତ୍ରୀ ତାହାରି। ଲକ୍ଷ୍ମଣ ବିନ୍ଧନ୍ତି ଶର ଛେଦେ ଇନ୍ଦ୍ରଜିତ ବୀର। ଦୁଇ ଦିନ ତହିଁ ଗଲା ତୃତୀୟ ଦିନ ହୋଇଲା। କିଛି ଘୋର ମାରେ ବିକ୍ରମ ନରେନ୍ଦ୍ର ମଣି। ଏଠୁ ଅନନ୍ତରେ ଶୁଣ ଶ୍ରୀରାମ ଚରିତ। ସୌମିତ୍ରୀ ସଙ୍ଗେ ଯୁଦ୍ଧେ ରାବଣର ସୁତ। ମହାକୋପେ ଲକ୍ଷ୍ମଣ ବିନ୍ଧିଲେ ପାଞ୍ଚ ଶର। ପଡ଼ିଲା ନାଳା ଚଲାଇ ଦକ୍ଷ ହୃଦୟ। ପାଳି ଘୁମାଇଲା ରାବଣର ସୁତ। ବଙ୍ଗଭୂଷଣ ତାର ହୋଇଲା ରକତ। ଅଗ୍ନିଶର ଯେ ପେଶିଲା ଇନ୍ଦ୍ରଜିତ। ଧାସରେ ତା ଲକ୍ଷ୍ମଣ କଲେ ହତ। ଲକ୍ଷ୍ମଣ ପେଶିଲେ କାଳ ମୁଖାକାନ୍ତ। ମେଘନାଦ ଶରୀର ହୋଇଲା ଶତଖଣ୍ଡ। ପୁଣି ଅସୁର ମାଇଲା ନବନିଶି କୁନ୍ତ। ଲକ୍ଷ୍ମଣ ଚରଣେ ବାଜି ବହିଲା ରକତ। ଦାରୁଣ ଶର ମାଇଲେ ସୁମିତ୍ରାର ସୁନୁ। ମେଘନାଦ ହସ୍ତରୁ କାଟିଲେ ବେଗେ ଧନୁ। ଧନୁ ଧରି ପେଶିଲା ପର୍ବତ। ଶରେ ଛେଦିଲେ ତା ଶ୍ରୀରାମର ଭ୍ରାତ। ତିନି ଶର ଦକ୍ଷ ମନ୍ତ୍ରୀ ପେଶିଲା। ଲକ୍ଷ୍ମଣଙ୍କ କପାଳରେ ଯାଇ ନ ପଡ଼ିଲା। କହିଲା କରୁ ଧିର ଯେ ତିନି ଧାର ହୋଇ। କପାଳରୁ ବହିନ ଯେ ମୁଖରେ ପରଇ। କରି ପକାନ୍ତି ଯେ ଶ୍ରୀରାମର ଭାଇ।